ମୁମ୍ୱାଇରେ ହେବ ଅନନ୍ତ-ରାଧିକାଙ୍କ ବିବାହ। ତେବେ ଅମ୍ବାନୀ ପରିବାର ପକ୍ଷରୁ ଏହି ବଡ଼ ଆୟୋଜନ ବିଦେଶରେ ନୁହେଁ ବରଂ ମୁମ୍ୱାଇରେ ହିଁ ବିବାହ ଉତ୍ସବ ହେବ। 12 ଜୁଲାଇରେ ବିବାହ ଲାଗି ତାରିଖ ସ୍ଥିର ହୋଇଛି। ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଉତ୍ସବ, ସମ୍ପୂର୍ଣ୍ଣ ହିନ୍ଦୁ ବୈଦିକ ପଦ୍ଧତିରେ ବିବାହ ହେବ। ତେବେ ଏହି କାର୍ଯ୍ୟକ୍ରମରୁ ଅତିଥିଙ୍କୁ ପଠାଯାଇଛି 3 ଦିନିଆ କାର୍ଯ୍ୟକ୍ରମର ନିମନ୍ତ୍ରଣ ପତ୍ର। 12ରେ ଶୁଭ ବିବାହ, 13 ତାରିଖରେ ଶୁଭାଶୀର୍ବାଦ କାର୍ଯ୍ୟକ୍ରମ ରହିଛି। ସେହିପରି 14ରେ ହେବ ମଙ୍ଗଳ ଉତ୍ସବ ବା ବିବାହ ରିସେପସନ। ଭାରତୀୟ ପରିଧାନ ସହ ପାଳନ ହେବ ଉତ୍ସବ। ସମସ୍ତ କାର୍ଯ୍ୟକ୍ରମ ଜିଓ ୱାର୍ଲଡ ସେଣ୍ଟରରେ ହେବ ବୋଲି କୁହାଯାଉଛି। ପରମ୍ପରା ଏବଂ ସଂସ୍କୃତିକୁ ବିଶେଷ ମହତ୍ତ୍ୱ ଏବଂ ବିଶ୍ୱ ଦେଖିବ ଭାରତୀୟ ସଂସ୍କୃତିର ଝଲକ। ଯେଉଁ ହାଇ ପ୍ରୋଫାଇଲ ବିବାହକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ବିଦେଶରେ ନୁହେଁ ବରଂ ଭାରତୀୟରେ ହେବ। ଭାରତୀୟ ସଂସ୍କୃତି ପରମ୍ପରାର ଝଲକ, ତାର ନିଦର୍ଶନ ଦେଖିବାକୁ ମିଳିବ। ସମ୍ପୂର୍ଣ୍ଣ ହିନ୍ଦୁ ବୈଦିକ ରୀତିନୀତିରେ ବିବାହ ଅନୁଷ୍ଠିତ ହେବ ଏବଂ ଏହାରି ଭିତରେ ଜୁଲାଇ 12ରେ ଶୁଭ ବିବାହ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ ପରିଚୟ ଅଛନ୍ତି ଲାଇନରେ। ବିକ୍ରମ, ଦେଖିବା କି ବିବାହ ଉତ୍ସବକୁ ନେଇକି ଯେଉଁ ଅନେକ ଚର୍ଚ୍ଚା ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି, ତେବେ ବିଦେଶରେ ନୁହେଁ ବରଂ ମୁମ୍ୱାଇରେ ହେବ ଅନନ୍ତ-ରାଧିକାଙ୍କର ବିବାହ ଉତ୍ସବ ଏବଂ ଏ ଦିଗରେ ଦେଖିବା କି ବଡ଼ ଆୟୋଜନ ମଧ୍ୟ କରାଯାଇଛି ଏବଂ ଏ ଯେଉଁ ବିବାହରେ ସମ୍ପୂର୍ଣ୍ଣ ଭାରତୀୟ ସଂସ୍କୃତିର ଯେଉଁ ପରମ୍ପରା ନିଦର୍ଶନ ତାର ମଧ୍ୟ ଗୋଟେ ଝଲକ ଦେଖିବାକୁ ମିଳିବ। ସବିଶେଷ ତଥ୍ୟ କ'ଣ?
ଦେଖନ୍ତୁ, ଯାହା ଗୋଟେ ର୍ୟୁମର କ୍ରିଏଟ ହଉଥିଲା ଯେ ଅନନ୍ତ ଏବଂ ରାଧିକା ଅମ୍ବାନୀଙ୍କର ଯୋଉ ବିବାହ ଉତ୍ସବ ଅଛି, ଏ କୌଣସି ଇଣ୍ଟରନ୍ୟାସନାଲ ଭେନ୍ୟୁରେ ହବ ବା ବିଦେଶରେ ହବ ବୋଲି, ସେ କଥା ଆଦୌ ଠିକ ନୁହେଁ ଏବଂ ସ୍ପଷ୍ଟ ହେଇଛି ଯେ ଅନନ୍ତ ଏବଂ ରାଧିକାଙ୍କର ଯୋଉ ବିବାହ ଉତ୍ସବ ରହିଛି ତାହା ମୁମ୍ବାଇରେ ହିଁ ହେବ ଏବଂ ମୁମ୍ବାଇରେ ଯୋଉ ଜିଓ ୱାର୍ଲଡ କନଭେନସନ ସେଣ୍ଟର ରହିଛି, ଯୋଉଟା କି ଭାରତରେ ଗୋଟେ କହିବାକୁ ଗଲେ କନଭେନସନ ସେଣ୍ଟର ହିସାବରେ ବେଶ ବିଖ୍ୟାତ ଏବଂ ତାର ଯୋଉ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି, ଆମେମାନେ ଦେଖିଥିଲେ ଯେତେବେଳେ ଜିଓ ୱାର୍ଲଡ କନଭେନସନ ସେଣ୍ଟର ଯେତେବେଳେ ଉଦ୍ଘାଟନ ହେଇଥିଲା ସେତେବେଳେ କିଭଳି ଭାବରେ ଏହାର ଭବ୍ୟତା ମଧ୍ୟ ଆମେ ଦେଖିଛେ। ତ ସେଇ ସ୍ଥାନରେ ହିଁ ଅନନ୍ତ ଏବଂ ରାଧିକାଙ୍କର ବିବାହ ଉତ୍ସବ ହବ ଏବଂ ବଡ କଥା ହଉଛି ଏଇ ଯୋଉ ବିବାହ ଉତ୍ସବ ହବ ସମ୍ପୂର୍ଣ୍ଣ ହିନ୍ଦୁ ବୈଦିକ ପଦ୍ଧତିରେ ହେବ। ଖାଲି ସେତିକି ନୁହେଁ, ଜୁଲାଇ 12 ତାରିଖରେ ଶୁଭ ବିବାହ ସହିତ ଜୁଲାଇ 13 ତାରିଖରେ ଶୁଭ ଆଶୀର୍ବାଦ, ଅର୍ଥାତ୍ ସବୁ ବଡମାନଙ୍କର ଆଶୀର୍ବାଦ ଦେବେ ଅନନ୍ତ ଏବଂ ରାଧିକା। ତାପରେ ଜୁଲାଇ 14ରେ ବିବାହ ରିସେପସନ, ଯାହାକୁ ମଙ୍ଗଳ ଉତ୍ସବ ନାମ ଦିଆଯାଇଛି, ସେଇ ଜୁଲାଇ 14 ତାରିଖରେ ତାହା ଆୟୋଜିତ ହବ ଏବଂ 3 ଦିନ ଧରି ଏଇ ଯୋଉ ବିବାହ ଉତ୍ସବ ଆୟୋଜନ ହବ ସେଥିପାଇଁ ସମସ୍ତ ଅତିଥିମାନଙ୍କୁ ବର୍ତ୍ତମାନ ନିମନ୍ତ୍ରଣ ପତ୍ର ପହଞ୍ଚିବାରେ ଲାଗିଛି ଏବଂ ସେମାନଙ୍କୁ ସେଭ୍ ଦ ଡେଟ୍ ନାଁରେ ଏଇ ନିମନ୍ତ୍ରଣ ପତ୍ର ଦିଆଯାଇଛି ଏବଂ ପ୍ରତ୍ୟେକ ଦିନ ପାଇଁ ସ୍ୱତନ୍ତ୍ର ଯୋଉ ପରିଧାନ ବା ବେଶ ପୋଷାକ ତାହା ନିର୍ଦ୍ଧାରିତ କରାଯାଇଛି। ସମସ୍ତଙ୍କୁ ଭାରତୀୟ ଯୋଉ ବେଶ ପୋଷାକ ରହିଛି ସେଇ ଅନୁଯାୟୀ ଡ୍ରେସ କୋଡ ସ୍ଥିର ହୋଇଛି ଏବଂ ଗେଷ୍ଟ ମାନେ ହୁଅନ୍ତୁ ବା ଯୋଉମାନେ ଆୟୋଜକ ମାନେ ହୁଅନ୍ତୁ ସମସ୍ତେ ସେଇ ଭାରତୀୟ ପଦ୍ଧତିର ସମସ୍ତ ବିବାହ ଉପଲକ୍ଷେ ଉତ୍ସବ ପରିଧାନ କରିବେ ଏବଂ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ୟାର ଗୋଟେ ଝଲକ ସାରା ବିଶ୍ୱକୁ ଦେଖିବା ପାଇଁ ବଡ ଆୟୋଜନ କରାଯାଉଛି। ହୁଏତ ଏହା ଗୋଟେ ଆଗାମୀ ଦିନରେ ଭାରତୀୟ ବିବାହ ପାଇଁ ଗୋଟେ ଟ୍ରେଣ୍ଡ ସେଟର ମଧ୍ୟ ହୋଇପାରେ, ଯାହା ଫଳରେ ଏଇ ଯୋଉ ଉତ୍ସବ ରହିଛି, ଏ ଉତ୍ସବର ଭବ୍ୟତା, ଏ ଉତ୍ସବର ଦିବ୍ୟତା ସହିତ ୟାର ଯୋଉ ପରମ୍ପରା, ୟାର ଯୋଉ ଗୌରବକୁ ଯୋଉ ମହତ୍ଵ, ୟାର ଗୋଟେ ଝଲକ ଦେଖିବାକୁ ମିଳିବ। ଏବଂ ସବୁଠାରୁ ବଡ କଥା ହଉଛି ଏଇ ବିବାହ ଉତ୍ସବରେ ଦେଶ ବିଦେଶରୁ ଅନେକ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେବେ ଏବଂ ଏଇମାନେ ସମସ୍ତେ ଭାରତୀୟ ପରମ୍ପରା, ହିନ୍ଦୁ ପରମ୍ପରାରେ କିଭଳି ବିବାହ କରାଯାଏ ତାର ଗୋଟେ ରୂପଟାକୁ ସେମାନେ ଅବଲୋକନ କରିବେ, ଯାହା ଫଳରେ ଏଇଟା ଗୋଟେ ଆଗାମୀ ଦିନ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଯେତେବେଳେ ପୁରା ସଂସ୍କୃତି ତ ଝଲକ ସାରା ବିଶ୍ୱ ଦେଖିବ ଏବଂ ଇଏ ବିଶ୍ୱକୁ ଗୋଟେ ବଡ଼ ମେସେଜ ମଧ୍ୟ ଯିବ ଏବଂ ସାରା ବିଶ୍ୱ ମଧ୍ୟ ଦେଖିବ କିଭଳି ଭାବରେ ଭାରତୀୟ ସଂସ୍କୃତି ପରମ୍ପରାର ଝଲକ। ଧନ୍ୟବାଦ ବିକ୍ରମ।